ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ପୁଣି ଥରେ ବ୍ୟକ୍ତିଗତ କାରଣ ପାଇଁ ବିବାଦ ଘେରକୁ ଆସିଛନ୍ତି। ଦୀର୍ଘ ଦିନର ବାନ୍ଧବୀ ସୋମାଲିକା ଦାସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶେଷ ମୁହୂର୍ତ୍ତରେ ବିବାହ ନିଷ୍ପତ୍ତିରୁ ଓହରିଯିବା ନେଇ ଯୌନ ନିର୍ଯାତନା ଭଳି ପ୍ରତାରଣାର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏପରି ସମୟରେ ପ୍ରତ୍ୟୁଷା ନନ୍ଦ ନାମରେ ଜଣେ ମହିଳାଙ୍କୁ ବିବାହ କରିବାକୁ କଟକସ୍ଥିତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସେ ଆବେଦନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ନିଜର ସହପାଠୀ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବା ନିମନ୍ତେ ଗତ 21 ତାରିଖରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଆବେଦନ ତାରିଖଠୁ ଏକ ମାସର ନୋଟିସ୍ ଅବଧି ଶେଷ ପରେ ଶ୍ରୀ ଦାସ ନିଜର ବାନ୍ଧବୀକୁ ବିବାହ କରିବେ। ପ୍ରତ୍ୟୁଷାଙ୍କ ଘର କଟକରେ ହୋଇଥିବାରୁ ଉଭୟ କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ବିବାହ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ପ୍ରତ୍ୟୁଷାଙ୍କ ସହ ଶ୍ରୀ ଦାସ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଦୀର୍ଘ ଦିନ ଧରି ଲିଭ୍ ଇନ୍ରେ ରହୁଛନ୍ତି। ପ୍ରତ୍ୟୁଷା ପୂର୍ବରୁ ବିବାହିତ ଓ ତାଙ୍କର 5-6 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ପ୍ରତ୍ୟୁଷାଙ୍କ ସ୍ୱାମୀ ରାଜ୍ୟ ବାହାରେ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟୁଷାଙ୍କ ପ୍ରଥମ ବିବାହ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ହୋଇଥିଲା। ସୋମାଲିକାଙ୍କୁ ବିବାହ ପାଇଁ ବିଜୟ ଶଙ୍କର ଗତବର୍ଷ କରିଥିବା ଆବେଦନ ପ୍ରତ୍ୟୁଷାଙ୍କ ସହ ସମ୍ପର୍କ ଗଢ଼ି ଉଠିବା ପରେ ବିଧାୟକ ଶ୍ରୀ ଦାସ ତାଙ୍କର ଦୀର୍ଘଦିନର ପ୍ରେମିକା ସୋମାଲିକାଙ୍କଠାରୁ ଦୂରେଇ ଯାଇଥିଲେ। 2021 ମସିହାରେ ବିଧାୟକ ବିଜୟ ଶଙ୍କର ଓ ସୋମାଲିକାଙ୍କ ସମ୍ପର୍କ ମଧ୍ୟରେ ପ୍ରତ୍ୟୁଷାଙ୍କ ଏଣ୍ଟ୍ରି ପରଠୁ ବିବାଦ ଦେଖାଦେଇଥିଲା। ପ୍ରତ୍ୟୁଷା ତାଙ୍କ ସ୍ୱାମୀଙ୍କ ସହ ବାଙ୍ଗାଲୋରରେ ରହୁଥିବା ବେଳେ କୋଭିଡ ସମୟରେ ନିଜ ଘରକୁ ଫେରିଥିଲେ। ଆଉ ତାପରେ ହିଁ ବିଜୟ ଶଙ୍କର ସହ ତାଙ୍କର ଘନିଷ୍ଠତା ଗଢ଼ି ଉଠିଥିଲା। ବିଜୟ ଶଙ୍କର ସହ ପ୍ରତ୍ୟୁଷା ଏକାଠି ପାଠ ପଢ଼ୁଥିଲେ। ଇତିମଧ୍ୟରେ ପ୍ରତ୍ୟୁଷାଙ୍କର ପ୍ରଥମ ବିବାହର ଡିଭୋର୍ସ ହୋଇସାରିଥିବା ଜଣାପଡ଼ିଛି। ପ୍ରତ୍ୟୁଷା ଗତ କିଛି ମାସ ପୂର୍ବରୁ ଏକ ୱେବ୍ ଚ୍ୟାନେଲ ସ୍ଥାପନ କରି ଗଣମାଧ୍ୟମ ଦୁନିଆରେ ପାଦ ଥାପିଛନ୍ତି। ବିଧାୟକ ଶ୍ରୀ ଦାସ ଗତବର୍ଷ ମେ 17 ତାରିଖରେ ନିଜର ଦୀର୍ଘ ଦିନର ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ କରିବାକୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଆବେଦନ କରିଥିଲେ। କିନ୍ତୁ ଏକ ମାସର ନୋଟିସ୍ ଅବଧି ପରେ ସେ ବିବାହ ପାଇଁ ଉପସ୍ଥିତ ହୋଇନଥିଲେ, ଯାହାକୁ ନେଇ ସୋମାଲିକା ପରବର୍ତ୍ତୀ ସମୟରେ ଜଗତସିଂହପୁର ଥାନାରେ ଯୌନ ନିର୍ଯାତନା ଦୁଷ୍କର୍ମ ମାମଲା ଦାୟର କରିଥିଲେ। କିନ୍ତୁ ରାଜନୈତିକ ଚାପରେ ପୁଲିସ କୌଣସି ପଦକ୍ଷେପ ନେଇନଥିଲା। ଏପରିକି ବିଧାୟକ ପ୍ରେମ ଓ ପ୍ରତାରଣାକୁ ନେଇ ରାଜନୈତିକ ହଟମଟ ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାର କିଛି ପଦକ୍ଷେପ ନେଲେ ନାହିଁ କିମ୍ବା ସୋମାଲିକା ନ୍ୟାୟ ପାଇବାରେ ସକ୍ଷମ ହେଲେନି। ତେବେ ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଯୌନ ସମ୍ପର୍କ ରଖି ଶେଷ ମୁହୂର୍ତ୍ତରେ ଓହରି ଯାଇଥିବା ବିଜେଡି ବିଧାୟକ ବିଜୟ ଶଙ୍କର ପୁଣି କିଭଳି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାକୁ ଯାଉଛନ୍ତି? ଯୌନ ନିର୍ଯାତନାର ମାମଲା ସତ୍ତ୍ୱେ ବିଧାୟକଙ୍କ ବିରୁଦ୍ଧରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଓ ବିଧାୟକଙ୍କୁ ପରୋକ୍ଷରେ ବାରମ୍ବାର ଏକାଧିକ ଯୁବତୀଙ୍କ ସହ ପ୍ରତାରଣା କରିବାର ସୁଯୋଗ କିଭଳି ମିଳୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, News 8 Odia. Vedanta transforming for good.